ହୋଲି ଉତ୍ସବ ଉପଲକ୍ଷେ କେଲିଆ ମହିମା ମଠରେ ଖୁଲମଖୁଲା ଚାଲିଛି ଖୁଡ଼ଖୁଡ଼ି ଖେଳ। ପ୍ରଶାସନ ପାଖରେ ଖବର ନାହିଁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କେଲିଆ ଗ୍ରାମର ମହିମା ମଠରେ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ହୋଲି ଉତ୍ସବ ଉପଲକ୍ଷେ ଅଖଣ୍ଡ ବ୍ରହ୍ମମୟ ତଥା ନାମଯଜ୍ଞ ଅନୁଷ୍ଠିତ ହୋଇଛି। ବିଭିନ୍ନ ଗ୍ରାମରୁ ଆସିଥିବା ଭକ୍ତମାନେ ରାତିରେ ଉଜାଗର ରହି ନାମ ସଂକୀର୍ତ୍ତନ କରିଥିବା ଅବସ୍ଥାରେ ଦର୍ଶକମାନଙ୍କର ମନୋରଞ୍ଜନ ନିମନ୍ତେ ଦୁଇଟି ଦେଶିଆ ନାଟକର ମଧ୍ୟ ଗ୍ରାମ୍ୟ କମିଟି ଦ୍ୱାରା ଆୟୋଜନ ହୋଇଥିଲା। ଏହି ହୋଲି ଉତ୍ସବରେ ଖୁଲମଖୁଲା ଚାଲିଛି ଖୁଡ଼ଖୁଡ଼ି ଖେଳ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଡାବୁଗାଁଠାରୁ ମାତ୍ର 8 କିଲୋମିଟର ଦୂରରେ ଚାଲିଥିଲା ପ୍ରଶାସନକୁ ଖାତିର ନକରି ଖୁଲମଖୁଲା ଖୁଡ଼ଖୁଡ଼ି ଖେଳ। ତଥାପି ସ୍ଥାନୀୟ ପ୍ରଶାସନ ପାଖରେ ଏହାର କିଛି ଖବର ନାହିଁ। ଆଜିକାଲି ନବରଙ୍ଗପୁର ଜିଲ୍ଲାର ଗାଁ ଗାଁରେ ଚାଲିଛି ହୋଲି ଉତ୍ସବ। ଏହାର ଭରପୁର ଫାଇଦା ଉଠାଉଛନ୍ତି ଜୁଆ ମାଫିଆମାନେ। ଏହି ଅନ୍ଧବିଶ୍ୱାସର ନଗ୍ନ ଉଦାହରଣ ହେଉଛି ଖୁଡ଼ଖୁଡ଼ି ଖେଳ। ନବରଙ୍ଗପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ବହୁତ ଲୋକ ଖୁଡ଼ଖୁଡ଼ି ଖେଳ ଖେଳିବା ପାଇଁ ଏଠାକୁ ଆସିଥାନ୍ତି, ଯାହା ଗୋଟିଏ ଜୁଆ ଖେଳ। ସ୍ଥାନୀୟ ଲୋକଙ୍କର ନିନ୍ଦନୀୟ ବିଷୟ, ଏଠି ପୋଲିସ ପ୍ରଶାସନ ପାଖରେ ଖବର ନାହିଁ, ଯାହାଫଳରେ କି ଖୁଲମ ଖୁଲା ଚାଲିଛି ଖୁଡ଼ଖୁଡ଼ି ଖେଳ ଏବଂ ଲୋକମାନେ ହେଉଛନ୍ତି ବର୍ବାଦ। ନିରୀହ ଆଦିବାସୀମାନଙ୍କର ବିକାଶରେ ବାଧକ ସାଜିଛି ଏହି ଖୁଡ଼ଖୁଡ଼ି ଖେଳ ଏବଂ ଦେଶୀ ମଦ। ପ୍ରଶାସନ ନଜର ଦେବା ଆବଶ୍ୟକ ରହୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।